ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱରସ୍ଥିତ ରେଡ୍କ୍ରସ୍ ଭବନରେ ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ତରଫରୁ ଭାରତ ବିକାଶ ପରିଷଦର ୬୨ତମ ସ୍ଥାପନା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଭାରତ ମାତା ଓ ପରିଷଦର ଆଦର୍ଶ ସ୍ୱାମୀ ବିବେକାନନ୍ଦ ଏବଂ ପରିଷଦର ପ୍ରତିଷ୍ଠାତା ସୂରଜ ପ୍ରକାଶଙ୍କୁ ପୁଷ୍ପାର୍ଘ୍ୟ ଅର୍ପଣ କରାଯାଇ ସମୂହ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ପୂର୍ବ ପ୍ରାନ୍ତ ସଭାପତି ସତ୍ୟବାଦୀ ଦାସ ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଭାରତ ବିକାଶ ପରିଷଦ ପୂର୍ବ କ୍ଷେତ୍ରର କ୍ଷେତ୍ରୀୟ ମହାସଚିବ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଭାରତ ବିକାଶ ପରିଷଦର ସ୍ଥାପନା ଓ ଏହାର ଲକ୍ଷ୍ୟ, ଆଦର୍ଶ, ଉପଲବ୍ଧି ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱଚ୍ଛ ସୁସ୍ଥ ପରିବେଶ ଓ ଏହାର ସୁରକ୍ଷା ପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଯୋଗଦେଇଥିବା ଭାରତ ବିକାଶ ପରିଷଦର ସମ୍ପର୍କ ଆୟାମର ଅଖିଳ ଭାରତୀୟ ସଦସ୍ୟ ଡକ୍ଟର ଅଶୋକ କୁମାର ମହାପାତ୍ର ଭାରତ ବିକାଶ ପରିଷଦର ସଦସ୍ୟମାନେ କିପରି ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ସହ ସୁସମ୍ପର୍କ ସ୍ଥାପନ କରି ସେବା କାର୍ଯ୍ୟ କରିବା ସହ ଦେଶବାସୀଙ୍କ ମନରେ ଜାତୀୟ ମୂଲ୍ୟବୋଧ ଜାଗ୍ରତ କରିବା ଉପରେ ଆଲୋକପାତ କରିଥିଲେ। ଓଡ଼ିଶା ପୂର୍ବ ପ୍ରାନ୍ତ ମହାସଚିବ ସୌମେନ୍ଦ୍ର ଦାସ ମଞ୍ଚ ସଞ୍ଚାଳନା କରିଥିବା ବେଳେ ଉପସଭାପତି ସଚ୍ଚିଦାନନ୍ଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭାରତ ବିକାଶ ପରିଷଦର ଉକ୍ତ ସ୍ଥାପନା ଦିବସ ପାଳନ କାର୍ଯ୍ୟକ୍ରମରେ ଓଡ଼ିଶା ପୂର୍ବ ପ୍ରାନ୍ତର ବିଭିନ୍ନ ଶାଖାରୁ ଶତାଧିକ ସଦସ୍ୟ ସଦସ୍ୟା ଯୋଗ ଦେଇଥିବା ବେଳେ ସମସ୍ତଙ୍କ ପାଇଁ ସହଭୋଜର ଆୟୋଜନ କରାଯାଇଥିଲା।
ଦେଖନ୍ତୁ, ଆଜି ଭାରତ ବିକାଶ ପରିଷଦ ତରଫରୁ ଆୟୋଜିତ ୬୨ତମ ସ୍ଥାପନା ଦିବସରେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ନିଜେ ମଧ୍ୟ ଯେହେତୁ ଗୋଟେ ଭାରତ ବିକାଶ ପରିଷଦର ସଦସ୍ୟ, ନିଜକୁ ମଧ୍ୟ ଗର୍ବିତ ଅନୁଭବ କରୁଛି ଯେ ଆମେ ଗୋଟେ ବିକଶିତ ରାଷ୍ଟ୍ର ପାଇଁ ରାଷ୍ଟ୍ର ପ୍ରଥମ ସନାତନୀ ଧର୍ମର ପ୍ରଚାର ଏବଂ ଭାରତୀୟ ସଂସ୍କୃତିର ପ୍ରଚାର ପ୍ରସାର ତଥା ଆମେ ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖକୁ କେମିତି ପହଞ୍ଚେଇବା।
ଆଜି ଭାରତ ବିକାଶ ପରିଷଦର ୬୨ତମ ସ୍ଥାପନା ଦିବସ। ଭାରତ ବିକାଶ ପରିଷଦ ଆଜି ୬୨ ବର୍ଷ ତଳେ ସମାଜର କଲ୍ୟାଣ ଲାଗି ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବ୍ୟବସ୍ଥା, ଧର୍ମ, ରାଜନୀତି, ଅର୍ଥନୈତିକ, ମାନବିକତାର ପ୍ରଭାବ ପ୍ରସାର ପ୍ରଚାର ପାଇଁ ସଂସ୍ଥା ହେଇଥିଲା। ଆମେ ସମସ୍ତେ ଜାଣିଛେ, ଆଜି ଭାରତ ବିକାଶ ପରିଷଦ ପୁରା ପୃଥିବୀରେ ଗୋଟିଏ ନାମୀ ସଂସ୍ଥା ହିସାବରେ ମୁଣ୍ଡ ଟେକିଛି। ଆଜି ଏ ସ୍ଥାପନା ଦିବସରେ ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି।
ଭାରତ ବିକାଶ ପରିଷଦର ୬୨ତମ ସ୍ଥାପନା ଦିବସ। ଆଜିକି ୬୨ ବର୍ଷ ତଳେ ଭାରତ ବିକାଶ ପରିଷଦ ଆରମ୍ଭ ହୋଇଥିଲା ସମାଜର ପ୍ରବୁଦ୍ଧ ଏବଂ ସମ୍ପନ୍ନ ବ୍ୟକ୍ତିବିଶେଷ ମାନଙ୍କୁ ନେଇ, ଯେଉଁମାନେ କି ସମାଜର ବଞ୍ଚିତ ଅବହେଳିତ ଲୋକମାନଙ୍କ ପାଇଁ ତାଙ୍କ ହୃଦୟରେ ଟିକେ ସ୍ଥାନ ପାଉ, ସେବା କରିବାର ମନୋବୃତ୍ତି ଜାଗରଣ ହଉ ଏହି ଦୃଷ୍ଟିରେ, ଏବଂ ଭାରତର ଭାବି ପିଢି ଯୋଉ ଯୁବ ସମାଜ ଅଛି, ଛାତ୍ର ସମାଜ ଅଛି, ସେମାନଙ୍କ ପାଖରେ ସଂସ୍କାର ପ୍ରତିଷ୍ଠା କରିକି ସେମାନଙ୍କୁ ରାଷ୍ଟ୍ରଭକ୍ତ ତିଆରି କରିବା, ଏ ଉଦ୍ଦେଶ୍ୟରେ ଭାରତ ବିକାଶ ପରିଷଦର ସ୍ଥାପନା ହୋଇଥିଲା। ଦୀର୍ଘ ୬୨ ବର୍ଷ ପରେ ଆମେ ଅନୁଭବ କରୁଛୁ ଯେ ସମାଜରେ ଯେଉଁ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା ଭାରତ ବିକାଶ ପରିଷଦ, ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେଇଛି। କାହିଁକି ନା ସମଗ୍ର ଭାରତ ବର୍ଷରେ 1500ରୁ ଉର୍ଦ୍ଧ୍ୱ ଶାଖା ଏ କାର୍ଯ୍ୟରେ ସଂଲଗ୍ନ ଅଛନ୍ତି।
Bureau report, Live Life Odia.